ଆଜି କୁଣ୍ଡାପିଠା ଠାରେ ବଡଜାମୁପଶି ଗ୍ରାମପଞ୍ଚାୟତର ବ୍ୟାଙ୍କ ଅଫ ଇଣ୍ଡିଆ ଘଟଗାଁ ଗ୍ରାହକ ସେବାକେନ୍ଦ୍ର ଉଦ୍ଘାଟିତ ହୋଇଯାଇଅଛି। ବ୍ୟାଙ୍କ ଅଫ ଇଣ୍ଡିଆର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ କୁମାର ନାୟକ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବଡଜାମୁପଶି ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜେମାମଣି ସିଦ୍ଧୁ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କୁଣ୍ଡେଶ୍ୱର ମନ୍ଦିରର ପୂଜକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଦାସ ପୂଜା ଅର୍ଚ୍ଚନା କରିଥିଲେ। ରାଧାକୃଷ୍ଣ ବିଦ୍ୟାପୀଠ କୁଣ୍ଡାପିଠାର ପ୍ରଧାନ ଶିକ୍ଷକ ତଥା ସଂଯୋଗୀ ସଜଫୁଲର ସମ୍ପାଦକ ଶ୍ରୀଯୁକ୍ତ ବାବୁଲାଲ ପଲେଇ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ବ୍ୟାଙ୍କ ଅଫ ଇଣ୍ଡିଆର ଗ୍ରାହକ ସେବା କେନ୍ଦ୍ର ଦ୍ୱାରା ଏ ଅଞ୍ଚଳରେ ବ୍ୟାଙ୍କ କରିବାର ସମ୍ବନ୍ଧୀୟ ବହୁ ଅସୁବିଧା ଦୂରୀଭୂତ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକ ବିସି ସତ୍ୟଜିତ ପଲେଇଙ୍କ ଦ୍ୱାରା ଏହି ଗ୍ରାହକ ସେବା କେନ୍ଦ୍ର ସମସ୍ତଙ୍କର ସବୁ ଅସୁବିଧା ଦୂର କରିପାରିବ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ନାଗରିକ ହରିହର ପଲେଇ, କୁନ୍ତଳା ମହାନ୍ତ, SHG ସଭାପତି ମିନତୀ ନାୟକ ଯୋଗଦାନ କରିବା ସହ ନିଜର ମତାମତ ପ୍ରଦାନ କରିଥିଲେ। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଅଞ୍ଚଳର ବିଭିନ୍ନ ଗ୍ରାମରୁ SHGର ସଦସ୍ୟ ଓ ସଦସ୍ୟା ତଥା ଜନସାଧାରଣ ଯୋଗଦାନ କରିଥିଲେ।
କ୍ରମଟି କ'ଣ ଆପଣଙ୍କର କେଉଁ ଉପରେ ଥିଲା?
ଆଜି ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାରିଣୀ temple branch ତରଫରୁ ବଡ଼ଜାମପଶି ପଞ୍ଚାୟତରେ ଗୋଟେ ଗ୍ରାହକ ସେବା କେନ୍ଦ୍ରର ଓପନିଂ ହେଉଛି, ଆଜି କରାହେଇଛି। ଆଉ ସେଇ ସୁବିଧା ବହୁତ ପୂର୍ବରୁ ଯୋଜନା ଚାଲିଥିଲା, ଆଜି ଯେହେତୁ ଇଏ ହେଇଯାଇଛି, ସେଇଟା ବହୁତ ଖୁସିର କଥା। ଆଉ ଆମେ ତାକୁ ଉଦ୍ଘାଟନୀ ଉତ୍ସବରେ ଆଜି ଆମେ ତାକୁ ପାଳନ କରୁଛୁ।
ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ବାବଦରେ କିଛି କୁହନ୍ତୁ।
ଆଜି ଆମେ ବହୁତ ଖୁସି, କାହିଁକି ନା ଯେଉଁ ଅସୁବିଧାଟା ଲୋକମାନେ ପାଉଥିଲେ, ସେଇ ଅସୁବିଧାଟା ପାଇବେ ନାହିଁ। ଆଜି ପାଖରେ ଆମେ ପାଇଛୁ ସୁବିଧାଟା। ଆଉ ଏତିକି ମୁଁ କହିବି, କୋଭିଡ଼ ନିୟମ ଅନୁସାରେ ତ ବହୁତ ଭଲ ହେଇଛି, କାହିଁକି ନା ଯେହେତୁ ସମସ୍ତେ ଚାହାନ୍ତି ଖୋଲିବା ପାଇଁ ବ୍ୟାଙ୍କ, କିନ୍ତୁ କେହି କାହା ଭାଗ୍ୟରେ ନଥାଏ। ଆଜି ବିଜୟ ସାର୍ଙ୍କୁ ମୁଁ ଏତିକି ଆମ ପଞ୍ଚାୟତ ତରଫରୁ, ଅଞ୍ଚଳ ତରଫରୁ ଧନ୍ୟବାଦ ଦେବି ଯେ ଆଜି ସେଇ ଲୋକଙ୍କ ସୁବିଧା ପାଇଁ ଆଜି କରିପାରିଛନ୍ତି। ସେଥିପାଇଁ ଆଜି ଆମେ ଗର୍ବିତ। ସମସ୍ତଙ୍କୁ ମୁଁ ଏତିକି ରହୁଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ କୁଣ୍ଡାପିଠା ଗ୍ରାମର ପଦ୍ମାଳୟ SHGରେ ସେକ୍ରେଟାରୀ ଅଛି, କୁନ୍ତଳା ମହାନ୍ତ।
ଆଜି ଯେଉଁ ଏଠି ଏକତ୍ରିତ ହେଇ ବସିଛନ୍ତି, ଏଇ ଯେଉଁ ଆମର ଘଟଗାଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଗ୍ରାହକ ସେବା କେନ୍ଦ୍ର ଖୋଲା ହେଉଛି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ତ କହିଲେ ନ ସରେ, କାହିଁକି ନା ଆମେ ବ୍ୟାଙ୍କକୁ ଯାଇକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ଆଉ ପଇସା ୱିଥଡ୍ର କିମ୍ବା ଡିପୋଜିଟ୍ କରିବା ପାଇଁ ସିରିଏଲ୍ କରିକି ଛିଡ଼ା ହେବା ପାଇଁ ପଡ଼ିଥାଏ। କାହିଁକି ନା ଆଜି ଆମ ପାଖରେ ଆସି ବିସି ପହଞ୍ଚି ପାରିଛି, ସେଥିପାଇଁ ଆମେ ବହୁତ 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 ଖୁସି। କାହିଁକି ନା ଆମେ ଯେ ଯେଉଁ ମୁହୂର୍ତ୍ତରେ ହେଉନା କାହିଁକି, ଆମେ ଆସିକି ପଇସା ଡିପୋଜିଟ୍ କରିପାରିବୁ, ୱିଥଡ୍ର ବି କରିପାରିବୁ ଆଉ ନ୍ୟୁ ଆକାଉଣ୍ଟ ବି ଖୋଲିପାରିବୁ। ସେଥିପାଇଁ ମୁଁ ବହୁତ ଖୁସି। ଏତିକି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଟିକେ ସାଇଡ଼୍ ହେଇଗଲେ ଭଲ ହେବ।
ଏ ଗାଁର ବାସିନ୍ଦା ଶ୍ରୀମତୀ ମିନତୀ କୁଣ୍ଡାପିଠାର। ଆଉ ଆମେ ଯେହେତୁ ଏଇ ଆକାଉଣ୍ଟଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଶାଖା ଖୋଲିଛନ୍ତି, ଆମେ ତ ଆଗରୁ 12 କିଲୋମିଟର ଘଟଗାଁ ହେଉଥିଲା, ଯେଉଁ ଯିବା ଆସିବା ପାଇଁ ଅସୁବିଧା, ବହୁତ ଅସୁବିଧା ହେଇଥିଲା।
ଆଜି ଏଇ ଯେଉଁ
ଯେଉଁଟାକି ବସ୍ରେ ଯଦି ଯିବାକୁ ପଡ଼ିବ ତ ଆସିଲା ବେଳକୁ 2ଟା ବାଜିଯାଉଥିଲା। ତେଣୁ ଘରର ସବୁକିଛି କାମଧନ୍ଦା ଛାଡ଼ିକି ଆମେ ଯାଉଥିଲୁ। ତ ଏବେ ଯେତେବେଳେ ପାଖରେ କଲେ ଆମ ପାଇଁ ଭଲ, ଆମର ଗାଁ ପାଇଁ, ପଞ୍ଚାୟତ ପାଇଁ, ସବୁଥି ପାଇଁ ଭଲ ହେଇଛି। ଓ ଆମେ ବି ବହୁତ ଖୁସି, ଯେହେତୁ ଗୋଟେ କିସ ଆମ ଗାଁରେ ଯେହେତୁ ବ୍ୟାଙ୍କଟା ଖୋଲିଛନ୍ତି, ଛୋଟ ବ୍ୟାଙ୍କଟେ, ତ ଆମେ ସେଟା ବହୁତ ଖୁସି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, CFI ସମାଚାର।